ସୁନା ମୂଲ୍ୟରେ ଲାଗୁନି ବ୍ରେକ। ହୁ ହୁ ହୋଇ ବଢୁଛି ସୁନା ଦାମ। ସୁନା କିଣିବାକୁ ମୁହଁ ଫେରାଇଲେଣି ଲୋକେ। ସର୍ବାଧିକ ରେକର୍ଡ ସ୍ତର ଛୁଇଁଲା ସୁନା ଦର। ୨୪ କ୍ୟାରେଟ ୧୦ ଗ୍ରାମ ଦର ୨୪୦୦ ଟଙ୍କା ବୃଦ୍ଧି ହୋଇଛି। ୧୦ ଗ୍ରାମକୁ ୧,୩୮,୫୫୦ ଟଙ୍କା ହୋଇଛି। ୨୨ କ୍ୟାରେଟକୁ ୨,୨୦୦ ଟଙ୍କା ବୃଦ୍ଧି ପାଇ ୧,୨୭,୦୦୦ ଟଙ୍କା ପାର ହୋଇଛି। ମୁମ୍ବାଇରେ ୨୪ କ୍ୟାରେଟ ୧୦ ଗ୍ରାମ ଦର ୧,୩୮,୫୫୦ ଟଙ୍କା ହୋଇଛି। ୨୨ କ୍ୟାରେଟ ୧୦ ଗ୍ରାମ ଦର ୧,୨୭,୦୦୦ ରହିଛି। ସେପଟେ ଉପରମୁହାଁ ହେଉଥିବା ସୁନା ଦର। ରାଜଧାନୀ ଭୁବନେଶ୍ବରରେ ଆଜି ୨୪ କ୍ୟାରେଟ ସୁନା ୧୦ ଗ୍ରାମ ପିଛା ଦର ରହିଛି ୧,୩୮,୫୫୦ ଟଙ୍କା। ଏହା ଗତକାଲିଠାରୁ ୩,୨୨୭ ଟଙ୍କା ଅଧିକ ହୋଇଛି। ଅର୍ଥାତ୍ ୨୪ କ୍ୟାରେଟ ସୁନା ଦର ଦିନକରେ ୩,୨୭୦ ଟଙ୍କା ବଢ଼ିଛି। ସେପରି ୨୨ କ୍ୟାରେଟ ସୁନା ୧୦ ଗ୍ରାମ ପିଛା ଆଜି ଭୁବନେଶ୍ବରରେ ଦର ରହିଛି ୧,୨୨,୦୦୦ ଟଙ୍କା। ଗତକାଲି ଅପେକ୍ଷା ଆଜି ୩,୦୦୦ ଟଙ୍କା ବଢ଼ିଛି ଦର। ଆଜି ସୁନା ଦର ସର୍ବକାଳୀନ ରେକର୍ଡ କରିଛି। ସବୁଠାରୁ ବଡ଼ ପ୍ରଶ୍ନ, ଏତେ ବଢ଼ୁଛି କାହିଁକି ସୁନା ଦର? ତେବେ ସୁନାରେ ନିବେଶ ବଢ଼ୁଥିବାରୁ ସୁନା ଦର ଆକାଶ ଛୁଆଁ ହେଉଛି। ଏହାସହ ଡଲାର ମୂଲ୍ୟ ହ୍ରାସ ସୁନା ଦର ବୃଦ୍ଧିର ଆଉ ଏକ କାରଣ। ଆମେରିକାରେ ସୁଧହାର ହ୍ରାସ ଆକଳନ ପରେ ସୁନାରେ ବଢ଼ିଛି ନିବେଶ। ସୁନାରେ ନିବେଶକୁ ନିରାପଦ ମଣୁଛନ୍ତି ନିବେଶକ। ଜିଓପଲିଟିକାଲ ଟେନସନ ଓ ଟ୍ରେଡ୍ ୱାର ଯୋଗୁଁ ସୁନାରେ ବଢ଼ୁଛି ନିବେଶ। ବିଭିନ୍ନ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ସୁନା କିଣୁଥିବାରୁ ଏବେ ସୁନାର ମୂଲ୍ୟ ହୁ ହୁ ହୋଇ ବଢ଼ୁଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।